ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଦେଖନ୍ତୁ ପିଲାମାନେ, ଆପଣଙ୍କ ଯେଉଁ +2 ଏକ୍ଜାମକୁ ଟାଇମ୍ ଟେବୁଲକୁ ନେଇ ଯେଉଁ ପରିବର୍ତ୍ତନ ହେଇଛି, ବିରାଟ ପରିବର୍ତ୍ତନ, ଯାହାକି କେବେ ବି ହେଇନଥିଲା, ସେ ବିଷୟରେ ଆଜି ନେଇ କିଛି ଅପଡ଼େଟ୍ ଦେଇଛି କି ନ୍ୟୁଜ୍ ପେପରରେ। ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଏଥିରେ ଲେଖା ହେଇଛି କି ଯୁକ୍ତ 2 ପରୀକ୍ଷାରେ ସୂଚୀରେ ପରିବର୍ତ୍ତନ। ଆଉ କ'ଣ ଦେଇଛି ଚାଲନ୍ତୁ ଜାଣିଦେବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଏନେଇ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପ୍ରକାଶିତ ବିଜ୍ଞପ୍ତି ମୁତାବକ +2 ଥିଓରି ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି, ଯାହାକି ଆପଣମାନଙ୍କର ଥିଓରିରେ ମେ 19ରେ ହେଉଥିବା ତିନୋଟି ବିଷୟ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି, ଯାହାକି କଳା ବିଜ୍ଞାନ ବିଭାଗ ଗଣିତ, କଳା ବିଭାଗର ଗୃହ ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗର ବାୟୋଲୋଜି ବିଷୟର ପରୀକ୍ଷା ମେ 31ରେ ଅନୁଷ୍ଠିତ ହେବ। ଦେଖନ୍ତୁ ପିଲାମାନେ, ଆପଣଙ୍କ ଯେଉଁ ଏକ୍ଜାମ୍ ଥିଲା 19 ତାରିଖରେ, ତାହା ହେବ 31 ତାରିଖରେ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହିସବୁ ପରୀକ୍ଷା ହେବ। ଅନ୍ୟ ବିଷୟଗୁଡ଼ିକରେ ପରୀକ୍ଷା ସୂଚୀ ଅପରିବର୍ତ୍ତିତ ହୋଇ ରହିଛି ବୋଲି ପରିଷଦ ପକ୍ଷରୁ କହ। ଦେଖନ୍ତୁ ପିଲାମାନେ, ଆଉ ରହିଲା ଆପଣମାନଙ୍କ ଏକ୍ଜାମ୍ ବିଷୟରେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେତେ ଏକ୍ଜାମ୍ ପାଖେଇ ପାଖେଇ ଆସୁଛି, ଆପଣମାନଙ୍କୁ ସେତେ ଡର ଲାଗୁଛି, ଜାଣିଥିବେ ଆପଣମାନେ, କାରଣ ଆପଣମାନଙ୍କ ଆଗକୁ ଏକ୍ଜାମ୍ ଆସୁଛି। ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନଙ୍କର ପାଠପଢ଼ା ପ୍ରତି ଜାରି ରଖନ୍ତୁ, ଯେମିତିକି ଭଲ ରେଜଲ୍ଟ ରଖିବେ ଆଉ ମନରେ ସବୁବେଳେ ଆଶା ରଖିଥାନ୍ତୁ ଯେ ମୁଁ ଏ କାମଟାକୁ କରିପାରିବି। ଆଉ କେବେ ବି ହେଲେ ନିଜ ଉପରୁ ବିଶ୍ୱାସ ହଟାନ୍ତୁ ନାହିଁ, କାରଣ ଆପଣ ଯଦି ଭାବିବେ ଆଉ ଏକ୍ଜାମ୍ ଅଳ୍ପ ଦିନ ଅଛି, ଆଉ ମୁଁ କେମିତି କିପରି ଭାବରେ ପଢ଼ିବି, ସେ କଥା ନାହିଁ। ତୁମେ ଯେତିକି ପରିଶ୍ରମ କରିବ, ଆପଣମାନଙ୍କୁ ସେତିକି ଫଳ ମିଳିବ। ଚେଷ୍ଟା କରନ୍ତୁ ଅଧିକ ପରିଶ୍ରମ କରିବା ପାଇଁ। ଦେଖନ୍ତୁ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟା ମୋର ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ସେୟାର ଆଉ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏପରି ଏଜୁକେସନ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।